50 ବର୍ଷର ଚିକିତ୍ସାଳୟରେ ଝୁଲୁଛି ତାଲା। କୋମାରେ ବେଲପଡ଼ା ପାଟଣା ହୋମିଓପାଥିକ ଚିକିତ୍ସାଳୟ। ଗରିବ ଅସହାୟ ଜନସାଧାରଣଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ମାଗଣା ଔଷଧ ଠାରୁ ଆରମ୍ଭ କରି ମାଗଣାରେ ଆମ୍ବୁଲାନ୍ସ ସେବା ଯୋଗାଇଛନ୍ତି। ତେବେ ଅନେକ ସ୍ଥାନରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ମାସ ମାସ ଧରି ଚିକିତ୍ସାଳୟକୁ ଡାକ୍ତର ଆସୁନାହାନ୍ତି। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପଡ଼ା ପାଟଣାରେ ଥିବା ସରକାରୀ ହୋମିଓପାଥିକ ଚିକିତ୍ସାଳୟରେ। 1971 ମସିହାରେ ନିର୍ମିତ ସର୍ବପୁରାତନ ଏହି ଚିକିତ୍ସାଳୟରେ ଜଣେ ଡାକ୍ତର, ଜଣେ ଆସିଷ୍ଟାଣ୍ଟ ଓ ଜଣେ ସୁଇପର କାର୍ଯ୍ୟ କରୁଛନ୍ତି। ତେବେ ଗତ ବର୍ଷ ମାର୍ଚ୍ଚ ମାସଠାରୁ ଏଠାରେ ଡାକ୍ତର ମେଡିକାଲକୁ ଆସୁନାହାନ୍ତି। ଉକ୍ତ ମେଡିକାଲ ଉପରେ ଗଣିଆ, ବେଲପଡ଼ା ପାଟଣା, ୱାଲିପୁର, ବିଜୟନଗର, ରାଉତପଡ଼ା ଆଦି ଗ୍ରାମର ହଜାର ହଜାର ଲୋକ ନିର୍ଭର କରନ୍ତି। ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ କି ପ୍ରତିଦିନ ହୋମିଓପାଥିକ ଔଷଧ ଖାଉଛନ୍ତି। ତେବେ ଡାକ୍ତର ଆସୁନଥିବାରୁ ସେମାନେ ଔଷଧ ପାଇବାରୁ ବଞ୍ଚିତ ହେଉଛନ୍ତି। ବାଧ୍ୟ ହୋଇ ବାହାରୁ କିଣିକରି ଔଷଧ ଖାଉଛନ୍ତି। ଏହି ମେଡିକାଲର ଚାରିପଟେ ଅନାବନା ଗଛଲତା ଉଠିଗଲାଣି। ପାରିପାର୍ଶ୍ୱିକ ଅବସ୍ଥାରୁ ମାସ ମାସ ଧରି ଉକ୍ତ ମେଡିକାଲ ଖୋଲାଯାଉନଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ମେଡିକାଲ ସୁଇପରଙ୍କୁ ପଚାରିବାରୁ ଯିଏ ପଚାରିବ ଡାକ୍ତର କୋଭିଡ ଡ୍ୟୁଟିରେ ଅଛନ୍ତି ବୋଲି କହିବାକୁ ଡାକ୍ତର କହିଛନ୍ତି ବୋଲି ସେ ଜଣାଇଛନ୍ତି। ଆସିଷ୍ଟାଣ୍ଟ ଜଣକ ନୂଆ ଆସିଥିବାରୁ ତଥା ଡେପୁଟେସନରେ ଥିବାରୁ ଇଚ୍ଛା ହେଲେ ଆସନ୍ତି, ନହେଲେ ନାହିଁ ବୋଲି ସାମାଜିକ କର୍ମୀ ରାଜକିଶୋର ସାହୁ ଅଭିଯୋଗ କରିଛନ୍ତି। ସରକାରଙ୍କର ଏଭଳି ଜନହିତକର ଯୋଜନା କିଛି ଅଧିକାରୀଙ୍କ ଯୋଗୁଁ ଏବେ କୋମାକୁ ଚାଲିଯାଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। 50 ବର୍ଷର ସର୍ବପୁରାତନ ଚିକିତ୍ସାଳୟରେ ତାଲା ଝୁଲିବା ଅତ୍ୟନ୍ତ ନିନ୍ଦନୀୟ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତୁରନ୍ତ ଉକ୍ତ ମେଡିକାଲ ଖୋଲାଯିବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
କ'ଣ କହିବେ, ଆପଣଙ୍କ ଗ୍ରାମରେ ଥିବା ସରକାରୀ ହୋମିଓପାଥି ଚିକିତ୍ସାଳୟ ସମ୍ପର୍କରେ କ'ଣ କହିବେ?
ଆମ ଗ୍ରାମରେ ଥିବା ସରକାରୀ ଚିକିତ୍ସାଳୟ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଖୋଲା ଯାଉନାହିଁ, ଚାବି ପଡ଼ିକି ରହିଅଛି। ଆଉ ଗରିବ ଲୋକ ବହୁତ ଅସୁବିଧା ହେଉଛନ୍ତି। ଯେଉଁମାନେ କି ପ୍ରତିଦିନ ଟିକେ ଔଷଧ ପତ୍ର ପାଇବା କଥା, ସେମାନେ ବି ମାଗଣାରେ ପାଇପାରୁନାହାନ୍ତି। ତେଣୁ ଗ୍ରାମବାସୀମାନେ ବହୁତ ଅସୁବିଧା ହେଉଛି। ଆମକୁ କେମିତି ଜଣେ ଡାକ୍ତର ଦେଲେ ଆମ ଗ୍ରାମବାସୀ ବା ଅଞ୍ଚଳ ଉନ୍ନତି କରିବ, ଆପଣ ଟିକେ ବିଚାର କରନ୍ତୁ।
ଶୁଣାଯାଉଛି ଆପଣଙ୍କ ମେଡ଼ିକାଲ ଯେଉଁ ଡାକ୍ତର ଅଛନ୍ତି, ସେ କୋଭିଡ ଡ୍ୟୁଟିରେ ଅଛନ୍ତି। ଏ ସମ୍ପର୍କରେ ଆପଣ କ'ଣ କହିବେ?
କୋଭିଡ଼ ଡ୍ୟୁଟିରେ ଆମେ ତ ଜାଣିନୁ ସେ କୋଭିଡ଼ ଡ୍ୟୁଟିରେ ଅଛନ୍ତି ବୋଲିକି, କିନ୍ତୁ ଆମେ ଦେଖୁଛୁ ସବୁବେଳେ ତାଲା ପଡ଼ିଛି ମେଡ଼ିକାଲ।
ତଥା ଆପଣ ବର୍ତ୍ତମାନ ସରକାରଙ୍କ ପାଖରେ କ'ଣ ଦାବି କରିବେ?
ସରକାରଙ୍କ ପାଖରେ ଦାବି କରୁ, ଆମ ଡାକ୍ତର କେମିତି ଖୋଲୁ, ଡାକ୍ତର ଆସନ୍ତୁ, ଲୋକ କେମିତି, ଗରିବ ଲୋକ କେମିତି ସୁବିଧା ଚିକିତ୍ସା ପାଆନ୍ତୁ।
ଧନ୍ୟବାଦ।